ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ। ତାଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାର ସୁଯୋଗ ମିଳିନଥିଲା, କାହିଁକି ନା ସେ ଜଣେ ଫାର୍ସି ଥିଲେ, ବରଂ ହିନ୍ଦୁ ନଥିଲେ। ସେମିତି 2005ରେ ଥାଇଲାଣ୍ଡର ରାଣୀ ମହାଚକ୍ରୀ ସିରିନ୍ଧ୍ରୋନଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ସୁଯୋଗ ମିଳିନଥିଲା, କାହିଁକିନା ସେ ଜଣେ ଫରେନର ଥିଲେ। ସେମିତି 12 ସେଞ୍ଚୁରୀରେ ବନାଇଥିବା ଏହି ମନ୍ଦିରକୁ ଜଣେ ବ୍ୟକ୍ତି 1 crore 78 lakh ପ୍ରଦାନ କରିଥିଲେ। ଏସବୁ ପରେ ବି ତାଙ୍କୁ ମଧ୍ୟ ସୁଯୋଗ ମିଳିନଥିଲା, କାହିଁକି ନା ଜଗନ୍ନାଥ ମନ୍ଦିରରେ ହିନ୍ଦୁ ଧର୍ମର ଲୋକମାନଙ୍କ ଛଡ଼ା ଆଉ କାହାକୁ ବି ସ୍ଥାନ ମିଳିନଥାଏ। କିନ୍ତୁ ଗୋଟେ ଦିନ ଏମିତି ଥାଏ, ସେଇଟା ହେଲା ରଥଯାତ୍ରା, ଯେଉଁଦିନ ଭକ୍ତଙ୍କୁ ଭେଟିବା ପାଇଁ ଜଗନ୍ନାଥ ନିଜେ ବାହାରି ପଡ଼ନ୍ତି। ସେଦିନ କାହାକୁ ବି ରେଷ୍ଟ୍ରିକ୍ସନ୍ ନଥାଏ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଏହା ପଛରେ ଅନେକ କାରଣ ରହିଛି। ଆମର ପଦ୍ମପୁରାଣ ଅନୁସାରେ କୁହାଯାଏ ଯେ ସୁଭଦ୍ରା ଭଉଣୀ ସୁଭଦ୍ରାଙ୍କୁ ଇଚ୍ଛା ହେଲା ନଗର ଭ୍ରମଣ କରିବା ପାଇଁ। ସେଥିପାଇଁ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ସହ ମିଶି ସେ ରଥଯାତ୍ରାରେ ବାହାରି ପଡ଼ିଲେ। ସେଥିଲାଗି ଆଜି ପର୍ଯ୍ୟନ୍ତ ରଥଯାତ୍ରା ସେଥିପାଇଁ ସେଲିବ୍ରେସନ୍ କରାଯାଏ। ଆହୁରି ମଧ୍ୟ ବହୁତ କିଛି ପୁରାଣ ଅଛି। ନାରଦ ପୁରାଣ ଅନୁସାରେ ମା ଗୁଣ୍ଡିଚା, ଯିଏକି ଅବନ୍ତୀର ରାଣୀ ଥିଲେ, ଯିଏକି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ, ହେଲେ ଜଗନ୍ନାଥଙ୍କ ଭକ୍ତ ଏମିତି ସେ ଥିଲେ ଯେ ତାଙ୍କ ଭକ୍ତିରେ ଜଗନ୍ନାଥ ପ୍ରସନ୍ନ ହୋଇ ତାଙ୍କୁ ବର୍ଷକୁ ଥରେ ଭେଟିବାର ପ୍ରମିସ୍ କରିଥିଲେ। ତ ସେହି ପ୍ରମିସ୍କୁ ରକ୍ଷା କରି ଜଗନ୍ନାଥ ପ୍ରତିବର୍ଷ ନଗର ଭ୍ରମଣରେ ବାହାରି ଆସନ୍ତି। ତ ସେଥିପାଇଁ କୁହାଯାଏ ଯେ ଆଜି ପର୍ଯ୍ୟନ୍ତ ରଥଯାତ୍ରା ସେଲିବ୍ରେସନ୍ ହୁଏ। ତ ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।